ଏବେ ମୋର ହର୍ଲିକ୍ସ ରେଡ଼ି ହେଇଗଲା। ଦେଖନ୍ତୁ କେତେ ସୁନ୍ଦର ହେଇଛି ଆଉ ପୁରା ମାନେ ରେଡ଼୍। ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ, ଗୁଡ଼୍ ମର୍ଣ୍ଣିଂ, ଶୁଭ ସକାଳ। ସମସ୍ତେ ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ ଆଉ ସବୁବେଳେ ହସୁଥାନ୍ତୁ। ଆଉ ଜଗନ୍ନାଥଙ୍କ ପାଖରେ ମୋର ଏତିକି ପ୍ରାର୍ଥନା, ଆଉ ସମସ୍ତେ ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ ଆଉ ସବୁବେଳେ ହସୁଥାନ୍ତୁ। ଆଉ ଚାଲନ୍ତୁ, ଏବେ ଭିଡ଼ିଓ ଗୋଟେ ନ୍ୟୁ ଭିଡ଼ିଓ ମାନେ ଷ୍ଟାର୍ଟ କରିବା। ଆଉ ମୋ ଭିଡ଼ିଓ କେମିତି ଲାଗୁଛି ଆପଣମାନେ କମେଣ୍ଟରେ କହିବେ। ଆଉ ପ୍ଲିଜ୍ ଆଉ comment, like, share and subscribe କରିବେ। ଆଉ ଯେଉଁଠି ଭୁଲ ରହୁଛି ସେଥିପାଇଁ ସରି, ଆଉ ଯେଉଁଠି ବି ଭୁଲ ରହୁଛି ସେଥିପାଇଁ କମେଣ୍ଟ କରନ୍ତୁ। ଆଉ ଚାଲନ୍ତୁ, ଏବେ ତ ଆଜି ସଣ୍ଡେର ସ୍ପେଶାଲ୍, ଛୁଆମାନେ ଯାହାକି ଘରେ ଅଛନ୍ତି ଆଉ ରାମଧୁନ କରିବେ ଛୁଆମାନେ ଘରେ ରହିକି। ସଣ୍ଡେଟା ରହିଲେ ନା ବହୁତ ମାନେ ପାଗଳ ପୁରା କରିଦେଉଛନ୍ତି ଆମମାନଙ୍କୁ। ଆଉ ଚାଲନ୍ତୁ, ଆଉ ରୋଷେଇ ବାସ ତ କିଛି ହେଇନି, ହେବ ରୋଷେଇ। ଆଉ ଛୁଆମାନେ ଦେଖନ୍ତୁ କେମିତି ଚିଲାଚିଲି ଚାଲିଛି ତାଙ୍କର, ଆଉ ଏତେ ଚିଲଉଛନ୍ତି। ହଁ, ଚାଲନ୍ତୁ ଗୋଟେ ସୁନ୍ଦର ମାନେ ଭ୍ଲଗ୍ ଷ୍ଟାର୍ଟ କରିବା। ଆଉ କ'ଣ କ'ଣ ହେଉଛି ଚାଲନ୍ତୁ, ଆଗ ଫାଷ୍ଟ ଚା ଟିକେ ପିଇବା, ତାପରେ ଯେଉଁ କାମ। ଆଉ ଆଜି ତ ଛୁଆମାନେ ଘରେ ଅଛନ୍ତି, ଆଉ ଛୁଆମାନଙ୍କର ଚାଲନ୍ତୁ କାମ। ଆଜି ଆମ ପୁଣ୍ଡୁ ମହାରାଜ ବହୁତ କାମ କଲେଣି। ଆଉ ଚାଲନ୍ତୁ ଦେଖିବା ଆଜି କ'ଣ କ'ଣ ସବୁ ଆମ ପୁଣ୍ଡୁ ମହାରାଜ କାମ କରୁଛନ୍ତି। ଆଉ ଚାଲନ୍ତୁ, ଆଉ ଝିଅର ଆଜି ଡ୍ୟାନ୍ସ ଟିକେ ତାକୁ ଶିଖେଇବା, ସ୍କୁଲରେ କରିବ ଅଗଷ୍ଟ 15 ଦିନ। ଆଉ ତାପରେ ଚାଲନ୍ତୁ, ରିଧିମା ମୋର, ଚାଲନ୍ତୁ। ହଉ, ଏବେ ଚାଲନ୍ତୁ, ଚାଲିଲି ରୋଷେଇ କରିବା ପାଇଁ। ରୋଷେଇ ଆଗ ନାହିଁ, ଚା ଆଗ ହେବ। ତାପରେ ଆଜି କ'ଣ ହେଉଛି ସଣ୍ଡେ ସ୍ପେଶାଲ୍, ଆଉ କ'ଣ କ'ଣ ମାନେ ଆଜି। ରିଧି, କ'ଣ ହେଉଛି? ଝିଅ ମୋବାଇଲ ମାନେ ଆସିକି ଆଖି ଡରଉଛି ମୋତେ। ଆଉ ଚାଲନ୍ତୁ, ସେ କ'ଣ ପାଇଁ ଫ୍ୟାନ୍ ବନ୍ଦ କରିଦେବ ବୋଲି ଏମିତି ହେଉଛି। ଆଉ ଚାଲନ୍ତୁ, ଘର ତ ସବୁବେଳେ ଆମର ଝରକା ନ ଖୋଲିଲେ ପୁରା ଅନ୍ଧାର ଅନ୍ଧାର ଦେଖାଯାଉଛି। ଆଜି ବାହାରେ ପୁରା ମେଘୁଆ ପାଗ କରିଛି। ଦେଖନ୍ତୁ, ଏବେ ଝରକା ନ ଖୋଲିଲେ ପୁରା ଅନ୍ଧାର ଘର। ଆଉ ପୁରା ଆଜି ବର୍ଷା ପାଗ, ପୁରା ମେଘୁଆ ମେଘୁଆ ପାଗ କରିଛି। ଆଉ ପୁରା ବାହାରେ ପାଗ ମସ୍ତ ମସ୍ତ ହେଇଛି। ତାପରେ ମସ୍ତ ପାଗରେ ଟିକେ ଚା ପିଇଦେବା, ତାପରେ ଯେଉଁ କାମ। ଆଉ ଚାଲନ୍ତୁ, ଏବେ ପୁରା ବର୍ଷା ଯେମିତି ମାଡ଼ି ଆସିଲାଣି, ପୁରା ଅନ୍ଧାର କରିକି ରଖିଛି। ଆଉ ଅନ୍ଧାର, ଆଉ ଟିକେ ଚା ପିଇବା, ତାର ମଜା ନେଇଯିବା। ଚାଲନ୍ତୁ, ଜଲ୍ଦି ଜଲ୍ଦି କରିଦେବା। ଆଉ ହଁ ଫ୍ରେଣ୍ଡସ୍, ମୋ ଚ୍ୟାନେଲ୍ ଯିଏ ନୂଆ ଅଛନ୍ତି, please like, comment, share and subscribe କରିବା ପାଇଁ ଜମାରୁ ବି ଭୁଲିବେନି। ଆଉ ସବସ୍କ୍ରାଇବ୍ କରିଲା ବେଳେ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦେବେ, ଯାହାକି ଆପଣଙ୍କ ପାଖରେ ମୋ ନୂଆ ନୂଆ ଭିଡ଼ିଓ ବହୁତ ଜଲ୍ଦି ପହଞ୍ଚିଯିବ। ଆଉ ମୋର ଯେତେ ବି ମୁଁ ଭିଡ଼ିଓ ସବୁ ଅପଲୋଡ଼ କରିଛି, ଆପଣଙ୍କ ପାଖରେ ସର୍ବପ୍ରଥମେ ପହଞ୍ଚିଯିବ ଆଉ ଦେଖିପାରିବେ। ତାପରେ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ। ଚାଲନ୍ତୁ, ପୁରା ଅନ୍ଧାର ପାଗ, ଚାଲନ୍ତୁ ରୋଷେଇ ଘରକୁ ଯିବା। ଚାଲନ୍ତୁ, ଆଜି ଗୋଟେ ସୁନ୍ଦର ମାନେ ଜିନିଷ ତିଆରି କରିକି ଦେଖେଇ, ମାନେ ରେସିପି ହେଉଛି କ'ଣ ନା ମାନେ ଅଟାରେ ହର୍ଲିକ୍ସ, ଅଟାରେ ତିଆରି କରିବା ହର୍ଲିକ୍ସ। ଆଉ ଘରେ ଏତେ ସହଜରେ ମାନେ ବହୁତ ବଢ଼ିଆ ଲାଗେ। ଆଉ ଆପଣମାନେ ଥରେ ଟ୍ରାଏ କରିବେ, ଆଉ ମୁଁ ଦେଖେଇବି ଆପଣମାନଙ୍କୁ, କରିକି ଦେଖେଇବି। ଆଉ ତାପରେ ଟିକେ କାମ ସରିଯାଉ ସକାଳୁ। ଚାଲନ୍ତୁ ଦେଖିବା ସମସ୍ତେ କ'ଣ ବାକି ସମସ୍ତେ କରୁଛନ୍ତି। ଡାଇନୋସର ପିଇବୁ? ହଉ ରହ, କରିଦେବି, ସାଙ୍ଗେ ସାଙ୍ଗେ ଫଟାଫଟ କରିଦେବି। ମାମା ଆସିଗଲା, ଡାଇନୋସେକ୍ ପିଇବ, ଆଉ ସେଥିପାଇଁ ତାକୁ ଟିକେ ଡାଇନୋସେକ୍ କରିଦେବା, ସେ ପିଇବ। ଆଉ ତାପରେ ଯେଉଁ ଆଉ ଯାହା କାମ କରିବା। ଆଉ ହଁ, ଭୁଲିଗଲି, ମାନେ ହର୍ଲିକ୍ସ। ଆଉ ଚାଲନ୍ତୁ, ଅଟାରେ, ଖାଲି ଅଟାରେ ହର୍ଲିକ୍ସ କରିବା। ଆଉ ବଢ଼ିଆ, ମାନେ ବହୁତ ବଢ଼ିଆ ଲାଗେ। ଆପଣମାନେ ଏମିତି ଟ୍ରାଏ କରିବେ। ଚାଲନ୍ତୁ, ମୁଁ ଯେତେବେଳେ କାମ ଟିକେ ସରିଯାଉ, ତାପରେ ରେସିପି କରିକି ଦେଖେଇବି। ଆଉ ଝିଅ ବି ମୋର ଡାଇନୋସେକ୍ ପିଇବ, ଝିଅ ପୁଅ ପିଇବେ, ପୁଅ ଦେଇଦେବି ଆଉ ଝିଅ ବି ପିଇବ। ଦେଖନ୍ତୁ, ଛୋଟ ଛୁଆମାନଙ୍କ ପାଇଁ। ଆଉ ଚାଲିଲି, ମୁଁ ଝିଅକୁ ଆଗ ଡାଇନୋସେକ୍ ଟିକେ ଦେଇଦିଏ। ଏବେ ଝିଅ ପାଇଁ ରେଡ଼ି ହେଲା, ଡାଇନୋସେକ୍ସ ପିଇବ, ଆଉ ତାଙ୍କୁ ଦେଇଦେବା ଏବେ। ରିଦ୍ଧି ମାମା ମୋର ଏଠି ଡିଆଁ ମାରୁଛି, ସେ ଡାଇନୋସେକ୍ ପିଇବ। ମାମା ଧର। ହଁ, ଦେଇଛି, ଫୁଲ୍ ଦେଇଛି। ହେତିକି ପିଇସାରେ, ହେତିକି ପିଇସାରେ। ସୁନା ଝିଅ କହୁଛି, ତୁ ପିଉନୁ ଆଗ। ଏଇ ତୁ ପିଇସାରେ। ହଉ, ପିଇଲେ ମୁଁ କରିଦେବି, ପୁଣି କରିଦେବି। ସବୁ ଦେଇଛି, ଚିନି, ମିଲ୍କ ସବୁ ଦେଇଛି। ଧର, ଧରିବୁ ନା କ'ଣ ଏମିତି ହଉଛୁ? ଏବେ ରାଗିଛି ତାଙ୍କୁ ଗୋଟେ ମୁଁ ଭଣ୍ଡେଇକି କେମିତି ଗୋଟେ ଗୀତ ଗାଇଦେଲେ ମାମା ଆସିବା। ନା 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 ନା, ଧରିବୁନି ତ, ନହେଲେ ଗାଇବିନି କେତେବେଳେ ହେଲା। ସୁନାଟା ମୋ ବେବିଟା ବା ଏଠି ରହିଲା, ପଇଲା ଆଉ ତ ପିଠି ଫଟେଇବି ହେଲା। ପିଇଦେବା ଦେଖାଇ। ନା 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 ନା, ଫୁଲ ଆଗ ପିଇ ସାର, ଏତିକି ପିଇ ସାର। ପିଇଦେବ? ହଉ, ବସ ଏଠି, ବସିକି ପିଇ, ବସିକି ପିଇ।
ରାମ ବାବୁ ଏଠି ପାଣି ସଞ୍ଚୟ କରନା ରଖୁଛନ୍ତି। ଫୁଲ୍ କରିଦିଅ ପୁରା ସବୁଥିରେ। ଛୋଟିଆ ବାଲ୍ଟି ଦେବି। ଆମ ବାବୁ ଏଠି ପାଣି ସଞ୍ଚୟ କରିକି ରଖୁଛନ୍ତି, ରିୟାନ ବାବୁ ସବୁ ବାଲ୍ଟିରେ। ପୁଅ ଉପରେ ଠିଆ ହେଇକି ପାଣି ସଞ୍ଚୟ ଦେଖି।
ସକାଳୁ ସକାଳୁ କେତେ କାମ ବାବୁଙ୍କର ଆଜି ସଣ୍ଡେରେ ନାଇଁ? ସଣ୍ଡେରେ ଆମ ବାବୁଙ୍କର କେତେ କାମ।
ଆଜି ଦିନ ଯାକ ଆମ ପୁଣ୍ଡୁ ମହାରାଜ ବହୁତ କାମ କଲେଣି। ଆଉ ଏଠି ଆଜି ଘରର ମାନେ ଚେଞ୍ଜ ହେଉଛି ବେଡ଼୍, ଆଉ ମା ଆଉ ମାନେ ପୁଅ କି କରୁଛନ୍ତି, ମାନେ ଆଈ ନାତି କରୁଛନ୍ତି ରୁମ୍ର ଚେଞ୍ଜ ବେଡ଼୍। ଆଉ ଦେଖନ୍ତୁ, ପୁରା ରିୟାନ ଲାଗି ପଡ଼ିଛନ୍ତି, କାହିଁକି ନା ସବୁ ମାଆଙ୍କୁ ଟିକେ ସାହାଯ୍ୟ କରୁଛନ୍ତି ଆଉ ଗଦି ଗୁଦା ଟେକିବାରେ। ଆଉ ଏଠି ସେ ମା ଯାହା ବି କୁହନ୍ତି, ସବୁବେଳେ ମାନନ୍ତି ସବୁ କଥା। ଆଉ ଦେଖନ୍ତୁ, ମା ସାଙ୍ଗରେ ତ ସେ ଆଜି ଗଦି ଟେକିବାରେ ଲାଗି ପଡ଼ିଛନ୍ତି ପୁରା। ଦେଖନ୍ତୁ, ସେ ପୁରା ସାଇଜ ସେ ଭଲସେ କରୁଛନ୍ତି ମା ସାଙ୍ଗରେ ମିଶିକି, ଆଉ ଆଈକି କେତେ ସାହାଯ୍ୟ କରୁଛନ୍ତି। ଆଉ ଚାଲନ୍ତୁ ଦେଖିବା ପୁଣ୍ଡୁ ମହାରାଜାଙ୍କର ଆଜି କେମିତି ସବୁ କାମ ରହିଛି ସଣ୍ଡେରେ। ସଣ୍ଡେରେ ଆଜି ପଖାଳ ଖିଆ ଆମ ଛୁଆମାନଙ୍କର, ବରା ଇଟିଲି ଆଜି ନାହିଁ। ପୁଣ୍ଡୁ ମହାରାଜ, ଟିକେ ଅନେଇଲ, ଆଜି ବରା ଇଟିଲି ନାହିଁ, ପଖାଳ। ଆଜି କେତେ କାମ କରାହେଇଛି ସକାଳୁ ନାଇଁ? କେତେ ପାଣି ରଖା, ବେଡ୍ ଟେକା। ଆଉ ପୁଣ୍ଡୁ ମହାରାଜ ଆଜି ବହୁତ କାମ କରିଛନ୍ତି। ଆଉ ଏଠି ଆମର ମହାରାଣୀ ଟ୍ୟୁସନରୁ ଆସିକି ଏଠି ପଖାଳ ଭାତ ଖାଉଛି। ବାପରେ, ମୋ ବୁଢ଼ୀ ମା ଏଠି ପଖାଳ ଖାଉଛି। ତଳେ କଣ ଆଣ, ତଳକୁ ଆଣେ। ରହ, ଦଉଛି। ସେ ତଳେ ଖାଇବ, ଉପରେ ଖାଇପାରିଲାନି ପଖାଳ ନାହିଁ। ତାପରେ ତଳେ ଖାଉଛି ପଖାଳ। ହଉ, ଖାଇଦେ। ଆସନ ପକାଯାଇନି ଆଜି। ନିଅ ତ। ମହାରାଜା ଆମର ପଖାଳ ଖାଇବେନି, ସେ ପରଠାକୁ ଅଣ୍ଡା ଭଜା ଖାଇବେ। ଖାଇବୁ? ଝିକୁ ଦେଲୁ ଟିକେ ଦେ। ଏଠି ଅଣ୍ଡା ପରଠା। ହଉ, ଦେ ଦେ ଝିକୁ। ଆଉ ଏଠି ପୁଅ ଆମର ଆଜି ପଖାଳ ଭାତ, ମିକ୍ସଚର ଖାଇଲେନି। ଭାଇ ଭଉଣୀ ଅଣ୍ଡା ଭାଗ ଚାଲିଛି ଏଠି, ଅଣ୍ଡା ଭାଗ। ଏ ଭାତ ମାଡ଼ିବୁ ଆଉ ଖାଇବୁ ଏତିକି ଏତିକି। ହଉ, ଭାତ ଖାଇଦେ ସବୁ, ଦହି ଭାତ, ମିକ୍ସଚର, ପୋଡ଼ାପୋଡ଼ି, ଭେଣ୍ଡି ସବୁ ଖାଇଦେ, ହେଲା। ଖାଇଦିଅ ସବୁ ଏଠି। ଆଁ ଏରେ ତ ଜରଡ଼ା ହେଇଛି, ପିତା ପିତା ଲାଗୁଥିବ ନା ଖାଲି। ଖାଇବା ସବୁ ଏମିତି ସମସ୍ତେ ମିଶିକି ଏମିତି ଖାଆନ୍ତି ଛୁଆମାନେ ସବୁ ଏକାଠି। ଆଉ ଝିଅ ପଳେଇଛନ୍ତି, ବଡ଼ ଝିଅ, ସେ ଟ୍ୟୁସନ୍। ମସଲା ଗ୍ରାଇଣ୍ଡିଙ୍ଗ ହେଲା। ଆଉ ଏଠି ଚିକେନ୍ ହେବା ପାଇଁ ପିଆଜ କଷିବା ହେଉଛି, ମାନେ ଲାଲ ଲାଲ ହେଇଯିବ। ଆଉ ଏଠି ଚିକେନ୍ ଆସିଯାଇଛି। ଆଉ ଏଠି କଲରା ଭଜା ହେଇଥିଲା, ଆଉ ଏତିକ ଅଛି। ତାପରେ ଏଠି ମସଲା ଟିକେ ଭଲସେ କଷିକି ଚିକେନ୍ କଷା ପୁରା ରେଡ଼ି। କେତେ ସୁନ୍ଦର ହେଇଯାଇଛି ଚିକେନ୍ କଷା ଏଠି। ଆଉ ଆଜି ତ ସକାଳୁ ଅନ୍ଧାର କରିକି ରଖିଥିଲା, ଆଉ ବହୁତ ଜୋରରେ ବର୍ଷା ହେଉଛି। ଆଉ ରିଦ୍ଧି ମାମା ସବୁ ବାହାରିଲେଣି ଆଉ ନାନୀଙ୍କ ତାଙ୍କ ବାପ ଘରକୁ ଯିବା ପାଇଁ। ଆଉ ଚାଲନ୍ତୁ ଦେଖିବା କେମିତି ସବୁ ବାହାରିକି ରେଡ଼ି ହେଇକି ବସିଛନ୍ତି। ସବୁ ବାହାରି ପଡ଼ିଲେ ବର୍ଷା ପାଗରେ ବୁଲିଯିବା ପାଇଁ। ଦେଇ ରିଦ୍ଧି ଆଇଲୁ। ଏଥର ନିଜ କାମ ନିଜେ କରୁଛି ଆଉ ଜୁତା ପିନ୍ଧି ପକାଉଛି। ଆଉ ଯିବ ମମି ଘରକୁ ଯିବ ବୋଲି କେତେ ଖୁସି, ମାନେ ମମିର ବାପା ଘରକୁ, ମମିର ବାପା ଘରକୁ ଯିବ ବୋଲି କେତେ ଖୁସି, ଆଉ ମାନେ ନାନୀଙ୍କର ବାପ ଘରକୁ ଯିବ ବୋଲି ବହୁତ ଖୁସି। ସେଥିପାଇଁ ସେ ନିଜେ ନିଜେ ପିନ୍ଧିକି ନିଜେ ନିଜେ ବାହାରିକି ରେଡ଼ି। ମୁଁ ଆଜି ତା ସାଙ୍ଗେ ଜମା ବି କଥା ହେଉନି। ମୁଁ ତା ସେଥିପାଇଁ ନିଜ କାମ ସେ ନିଜେ କରୁଛି। ରିଦ୍ଧି ନିଜେ ତାର ପିନ୍ଧୁଛି। କ'ଣ?
କେହି ପିନ୍ଧେଇ ଦେବେନି। ତୁ ନିଜ କାମ ନିଜେ କର, ତୁ ମାନୁନୁ କଥା ନା। କେହି ପିନ୍ଧେଇବେନି ରେ। ଟାଇଟ୍ ହଉଛି କଣ ମ? ତୁ ନିଜେ ପିନ୍ଧି କିନ୍ତୁ ରଖିଦେଲେ ଟାଇଟ୍ ହେଇଗଲା କି ଆଉ।
ଏଇଟା କିନ୍ତୁ ପୁଣି ହେଲା।
ତଳେ ପିନ୍ଧି, ତଳେ ହବ, ତଳେ ତଳେ ଏମିତି ଠିଆ ହେଲେ ପିନ୍ଧି। ହଁ, ଯାଉ ଭଳିଆନି ଏରା ହବନି। ଯା ପିନ୍ଧି ନ ପିନ୍ଧି ଜାଣିନି।
ହବ, ଏଇ ଟିକେ ଅଛି ଖାଲି ହବ ନ ପିନ୍ଧି।
ଆଉ ଏବେ ତ ଛୁଆମାନେ ପଳେଇଥିଲେ ଆଉ ଖାଇ ପିଇକି ଆମେ ଶୋଇପଡ଼ିଥିଲୁ। ଆଉ ବଡ଼ ଝିଅ ଆଉ ପୁଅ ଯାଇନାହାନ୍ତି, ଆଉ ସେଥିପାଇଁ ସେମାନେ ସବୁ ଖାଇକି ଶୋଇପଡ଼ିଥିଲେ। ଆଉ ଏବେ ଟ୍ୟୁସନ୍ ପଳେଇଲେ। ତାପରେ ମୁଁ ଏବେ ଖାଇ ପିଇକି ଶୋଇକି ଉଠିଲା ପରେ ତାପରେ ମାଆଙ୍କୁ ଏବେ ଚା ଦେଇଦେଇଛି। ଚା ଦେଇ ସାରିଲା ପରେ ମୋର ତ ଧୂପ ଟାଇମ୍ ହେଇଗଲା। ଆଉ ଧୂପ ସନ୍ଧ୍ୟା ଦେଇକି ଗୀତା ଭାଗବତ ପଢ଼ିବି। ଆଉ ତାପରେ ଏଠି ମୁଁ ଝୁଣା ଦେଉଛି। ଆଉ ମାନେ ଦେଇସାରିଲିଣି, ଦୀପ ଦେଇସାରିଲିଣି, ମାନେ ସନ୍ଧ୍ୟା ଦେଇସାରିଲିଣି। ତାପରେ ସନ୍ଧ୍ୟା ଟାଇମ୍ରେ ଝୁଣା ଆଉ ମୋତେ ନଦେଲେ ଜମା ବି ଭଲ ଲାଗେନି। ମୁଁ ସବୁଦିନେ ଦିଏ ଝୁଣା, ମାନେ ତାପରେ ଆଳତି, ମାନେ ଏମିତି ସବୁଦିନେ ଏକା ନଥାଏ, କିନ୍ତୁ 2-3 ଦିନ ଝୁଣା ଦେଲେ 2-3 ଦିନ ଆଳତି କରେ। ତାପରେ ପୁଣି ସବୁଆଡ଼େ ଘରେ ବୁଲେଇକି ବହୁତ ଶାନ୍ତି ଲାଗେ। ସେଥିପାଇଁ ମୁଁ ସବୁଦିନ ଦିଏ, ମୋତେ ବହୁତ ଭଲ ଲାଗେ। ତାପରେ ଝିଅ ଏବେ ଟ୍ୟୁସନ୍ରୁ ଆସିକି ଏଠି ତାଙ୍କର ପ୍ରୋଜେକ୍ଟ କାମରେ ଲାଗି ପଡ଼ିଛନ୍ତି, କାହିଁକିନା ଇଏ ତ ନେବେ, ମାନେ ଅଗଷ୍ଟ 15କୁ ନେବେ, କିନ୍ତୁ ମୁଁ ଭିଡ଼ିଓଟା ବହୁତ ଲେଟ୍ ଟିକେ ପୋଷ୍ଟ କରୁଛି। ଆଉ କାହିଁକିନା ଟିକେ ପ୍ରୋବ୍ଲେମ୍ ହେଇଥିଲା, ମାନେ ଏଡ଼ିଟିଂ କରିସାରିଥିଲି, ତାପରେ ଯେହେତୁ ମ୍ୟୁଜିକ୍ ଥିଲା ଏମିତି, ସେଥିପାଇଁ ମାନେ ଟିକେ ପ୍ରୋବ୍ଲେମ୍ ଥିଲା। ଆଉ ସେଥିପାଇଁ ପୁଣି ଥରେ ମାନେ ଭିଡ଼ିଓ ଫାଷ୍ଟରୁ ଏଡ଼ିଟିଂ କରୁଛି। ଆଉ ସେଥିପାଇଁ ଭିଡ଼ିଓଟା ମୋର ଅଗଷ୍ଟ 15 ପରେ ହିଁ ଯାଉଛି, ଆଉ ମାନେ ଯାହାକି ଲେଟ୍ରେ। ଏଇଟା ହେଉଛି ସଣ୍ଡେର, କାହିଁକିନା ମୋର ଭିଡ଼ିଓ ବହୁତ ଲେଟ୍ରେ ଯାଉଛି ଆଉ ମାନେ ପ୍ରୋବ୍ଲେମ୍ ହେଇଯାଇଥିଲା, ତ ସେଥିପାଇଁ ଭିଡ଼ିଓ ପୁଣି ବହୁତ ଲେଟ୍ରେ ଯାଉଛି। ଆଉ ଯଦି କେଉଁଠି ଭୁଲ ରହେ, ସେଥିପାଇଁ ସରି। ଆଉ ଝିଅର ପ୍ରୋଜେକ୍ଟ କାମ ତାଙ୍କର ସେ ଚାଲିଛି, ଆଉ ଇଏ ବସିକି କରୁଛନ୍ତି। ଆଉ ରିଦ୍ଧିମା ତ ମୋର ଆସିନି, ଆଉ ଯାଇଛି ନାନୀଙ୍କ ବାପ ଘରକୁ। ଆଉ ତାପରେ ସେମାନେ ଆସିବେ। ବହୁତ ଜୋରେ ବି ଆଜି ବର୍ଷା ବାହାର ହେଉଛି। ଆଉ ପୁଅ ତାର ଟ୍ୟୁସନ୍ ଯାଇଛି, ଝିଅ ଆଗ ଟ୍ୟୁସନ୍ ଆସିକି ପଳେଇ ଆସିଲେ। ତାପରେ ଏଠି ତାଙ୍କର ପ୍ରୋଜେକ୍ଟ ସରିଲେ ହିଁ ନେବେ। ଆଉ ଚାଲନ୍ତୁ, ଆଉ ତାପରେ ଝିଅ ପୁରା ପ୍ରୋଜେକ୍ଟ ସରିଗଲା, ଏବେ କାଟି ଦେଉଛନ୍ତି। ଆଉ ଚାଲନ୍ତୁ, ତାପରେ କରିବା ଅଟାରେ ହର୍ଲିକ୍ସ। ଆଉ ମାନେ କରନ୍ତୁ, ବହୁତ ବଢ଼ିଆ ଲାଗେ। ଆଉ ଆମେ ତ ଏମିତି ଛୋଟବେଳେ ମୋ ଭାଇ ଆମକୁ କରିକି ଦିଏ, ଆମେ ଖାଉ। ଆଉ ଦେଖନ୍ତୁ କେତେ ସୁନ୍ଦର, ତାପରେ ମାନେ ଭଲ ଲାଗେ, ମାନେ ବହୁତ ଟେଷ୍ଟ ଲାଗେ। ଆଉ ଆମକୁ ସବୁ କାଗଜରେ ଛୋଟବେଳେ ଦିଏ। ଏବେ ମୁଁ କଡ଼େଇ ବସେଇ ଦେଇଛି। କଡ଼େଇରେ ମାନେ ଘିଅ ହଉ, ତେଲ, ମାନେ ସନଫ୍ଲାୱାର ତେଲ ହଉ, ଯାହା ବି ହଉ, ଟିକେ 2-3 ଚାମଚ ଖଣ୍ଡେ ଦେବେ। ଯେତିକି ଅଟା ନେଇଥିବେ, ମାନେ ସେଇ ଅନୁସାରେ ନେବେ, ଯେମିତି ଅଟାଟା ଭାଜି ହେବ ପୁରା ଭଲସେ, ବ୍ରାଉନ୍ କଲର୍ ହେବ, ମାନେ ଭଲସେ ପୁରା ଭାଜି ହେବ ଲାଲ ଲାଲ କି। ତାପରେ ଭାଜିକି ପୁରା ଏବେ ତେଲ ଗରମ ହେଇଗଲା, ମାନେ ସରି, ଘିଅ ଗରମ ହେଇଗଲା। ତାପରେ ମୁଁ ଦେଇଦେଉଛି, କାହିଁକିନା ଟିକେ ଗରମ ହେଲେ ସଡ଼ନ୍ ମାନେ ଭାଜି ହୁଏ ଆଉ ତା'ର ସ୍ମେଲଟା ବି ରୁହେନି, ଯେଉଁ ମାନେ ଘିଅ କି ତେଲ ଦେଇଥିବେ। ତାପରେ ଏବେ ମୁଁ ଦେଇଦେଉଛି ଅଟାକୁ, ଭାଜୁଛି। ଭଲ ଭାବରେ ଭାଜିବେ, କାହିଁକିନା ଯଦି ଭଲସେ ନ ଭାଜିବ, ସେ ପାଟିରେ ଲାଗି ରହିବ ସବୁବେଳେ। ମାନେ ଅଟା ତ ଜାଣିଥିବେ କେମିତି ଲାଗିକି ରୁହେ, ଆଉ ସେଥିପାଇଁ ପୁରା ଭଲସେ ଭାଜିବେ। ଏଥିରେ କାଜୁ ବି ମାନେ ପାଉଡ଼ର କରିକି ଦେଇପାରିବେ, କିନ୍ତୁ ମୋ ପାଖରେ କାଜୁ ନାହିଁ, ସରିଯାଇଛି, ସେଥିପାଇଁ ମୁଁ ଦେଇପାରୁନି। ଆଉ କାଜୁ ହଉ, ପିସ୍ତା ହଉ ବି ଦେଇପାରିବେ, ବହୁତ ବଢ଼ିଆ ଲାଗେ। ଆଉ ମୁଁ ତ ଖାଲି ଅଟା ନେଇଯାଇଛି ଆଉ ଚିନି ଆଉ ଗୁଜୁରାତି ଯାହା ମୋ ପାଖରେ ଥିଲା ମୁଁ ସେ ନେଇଯାଇଛି। ଆଉ କାଜୁ ହେରିକା ତ ସବୁ ସରିଯାଇଛି, ସେଥିପାଇଁ ଆଉ ନେଇପାରୁନି। ଦେଖନ୍ତୁ, ମୁଁ ଭାଜିଦେଲି। ଏବେ ଭାଜି ସାରିଲା ପରେ ଚିନିକୁ ଦେଇଦେବା। ଚିନି ତ ସେ ଭିଜିବନି, ଏମିତି ଗୋଟା ଗୋଟା ହେଇକି ରହିବ, କିନ୍ତୁ ଖାଇଲା ବେଳେ ପାଟିରେ ବହୁତ ବଢ଼ିଆ ଲାଗେ। ତାପରେ ଏଠି ଗୁଜୁରାତି ପକାଇଦେଲି, ବହୁତ ବଢ଼ିଆ ଲାଗେ। ଏମିତି ଥରେ କରିକି ଖାଆନ୍ତୁ, ବହୁତ ଟେଷ୍ଟ ଲାଗେ। ଆଉ ଦେଖନ୍ତୁ, ଏବେ ପୁରା ଭାଜିଦେବା, ପୁରା ଭଲସେ ଭାଜି ହେଇଗଲା, ପୁରା ବ୍ରାଉନ୍ କଲର୍ ହେଇଯିବ। ଟିକେ ମୋବାଇଲରେ ମାନେ ଫିକା ଦେଖାଯାଉଛି, କିନ୍ତୁ ମୋର ଭାଜି ଯାଇଛି। ଏବେ ପୁରା ବହୁତ ସୁନ୍ଦର ହେଇଗଲା। ଦେଖନ୍ତୁ, ମୁଁ ଯେତିକି ଅଟା ନେଇଥିଲି ମୋର ସେତିକି ବି ହେଇଛି। ଏବେ ମୋର ହର୍ଲିକ୍ସ ରେଡ଼ି ହେଇଗଲା। ଦେଖନ୍ତୁ କେତେ ସୁନ୍ଦର ହେଇଛି। ଆଉ ପୁରା ମାନେ ଏମିତି ଥରେ କରିକି ଖାଆନ୍ତୁ, ବହୁତ ବଢ଼ିଆ ଲାଗୁଛି। ବହୁତ ବଢ଼ିଆ ହେଇଛି। ଆଉ ଛୋଟ ଛୁଆମାନଙ୍କୁ ଯଦି ଛତୁଆ ମାନେ ଖାଇବା ପାଇଁ ଅଛି ବି ଭାଜିକି ଦିଅନ୍ତୁ, ଦେଖିବୁ ଆରାମସେ ଖାଇଦେବେ, ମାନେ ଏତେ ବଢ଼ିଆ ଲାଗେ। ଆଉ ଗହମଟା ତ ଦେହ ପାଇଁ ବହୁତ ଭଲ। ଆଉ ଛୋଟ ଛୁଆ ପାଇଁ ଛତୁଆ କରିବେ, ଯଦି ଗହମ ନ ମିଳେ, ଆଙ୍କୁ ଭାଜିକି, ମାନେ ଅଟାକୁ ଭାଜିକି ବି ଛତୁଆରେ ମିଶାନ୍ତୁ, ବହୁତ ବଢ଼ିଆ ଲାଗିବ, ବହୁତ ଟେଷ୍ଟ ଲାଗେ। ଆଉ ଛୁଆମାନଙ୍କୁ ଏମିତି ଫେଣ୍ଟିକି ପାଣିରେ ଦେଲେ ମାନେ ଖାଇବେ, କାହିଁକିନା ମୁଁ ତ ଦିଏ, ରିଧିକୁ ଦିଏ, ସେ ଖାଏ। ଖାଉଛି ଧ ଧ ଲୋ ମୋ ବାବାଟା ଧ। ଆଜି ମୋ ଉପରେ ରାଗିଛି ଦେଖ। ଏଠି ଝିଅ ମୋର ଖାଉଛି। ନେ ତୋର ଖା, ନେ ତୋର ଏକେ ଖା। ହଉ ଧ ଧ ଲୋ ମୋ ମାମା ଧ। ରାଗିଛି କ'ଣ ପାଇଁ? ପୁଅକୁ ଏକେ ଦେଲୁ। ପାପୁଡ଼ି କଣ ସୁଲରା?
ଖାଲି ମନଷ୍ଟର।
କ'ଣ?
ମନଷ୍ଟର।
କଣ?
ଥଣ୍ଡା।
ଥଣ୍ଡା ପିଉ, ଜର ଥଣ୍ଡା ପିଉ। କହୁଛି, ମୋ ଝିଅ କହୁଛି ହେତିକି ଖାଅ। କେତେ ଖାଉଛ, କେତେ ଖାଉଛ? ରିଧି ଆମର ତ ଆସି ସାରିଲେଣି ନାନୀଙ୍କ ଘରୁ। ଆଉ ରିଧି ପାମ୍ପିଡ଼ି ଆଣିଥିଲା, ପାମ୍ପିଡ଼ି ଖାଇ ସାରିଲେଣି। ଆଉ ତାପରେ ଏଠି ଚିକେନ୍ ପକୋଡ଼ା ଆଉ ମଟନ୍ ସବୁ, ଯେଉଁଦିନ ତ ଖାଇବା ମିଳିବ ପୁରା ଜବରଦସ୍ତ ମିଳିବ ଆଉ ବହୁତ ବଢ଼ିଆ ବଢ଼ିଆ ଖାଇବା ମିଳିବ। ଆଉ ତାପରେ ଏଠି ମୁଁ ଆଳୁ ପୋଟଳ ଭାଜି ଦେଇଥିଲି। ଆଉ ତାପରେ ପୁଣି ଆଳୁ ପୋଟଳ ଭଜା ମୋର ରେଡ଼ି ହେଇଯାଇଥିଲା। ତାପରେ ରୁଟି ବି ଏଠି କରିସାରିଛି ଆଉ ମାଆଙ୍କ ପାଇଁ ସିଝା ବି ହେଇଯାଇଛି। ଆଉ ମାଆ ତ ସେ ଆମିଷ ଖାଆନ୍ତିନି, ଆଉ ସେଥିପାଇଁ ମାଆଙ୍କ ପାଇଁ ସିଝା ହେଇଗଲା। ତାପରେ ଏଠି ରୁଟି ବି ମୋର ହେଇଗଲା। ଆଉ ଯେଉଁଦିନ ଖାଇବା ମିଳିବ ପୁରା ସବୁ ଭଲ ମିଳିବ। ଆଉ ମୁଁ ଭିଡ଼ିଓଟି ଏଇଠି ରଖିଦେଉଛି। ଭିଡ଼ିଓ ତ ବହୁତ ଲଙ୍ଗ ହେଇସାରିଲାଣି। ଭିଡ଼ିଓଟି ଭଲ ଲାଗିଲେ please like, comment, share and subscribe କରି ରଖୁଛି। ଟାଟା, bye bye.